ଦେଖିଲ କେଡ଼େ ମେଣ୍ଢା କୋଉଠି ବୋଲି କହୁଥିଲି।
ଓଏ, ତମେ ତା ସାଙ୍ଗରେ କାହିଁକି ଲାଗୁଛ ବା?
ମୁଁ କେତେବେଳେ ତା ସାଙ୍ଗରେ ଲାଗିଲି ଯେ? କହିଲେ ଦେଖିଆ, ମୁଁ କେତେବେଳେ ଲାଗିଲି? ମୁଁ ତ ତମ ସହିତ କଥାବାର୍ତ୍ତା ହଉଥିଲି। ମତେ ଖାଲି ମୋର ମାରିକି ଫଟେଇ ଦେଲା ଯେ ଠିକଣା ନାହିଁ।
ଏ ମତେ ମାରୁନି ତ।
ହେଠି ତମେ ଖାଇବା ପିଇବା ଦଉଛ, ଅଣ୍ଡା ମାଂସ କରୁଛ, ତମକୁ କିଏ ସେ ଦବ କି?
ତମେ ହେଲେ ଖାଇବା ପିଇବା କରୁନ, ଅଣ୍ଡା ମାଂସ କରୁନ।
ଏ ଖାଇଦେଲା, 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 ଖାଇଦେଲା। ହୟ, ମୁଁ 100 ଟଙ୍କାର ପରିବା ଆଣିଥିଲି, ସବୁ ଯାକ ପରିବା ଏ ମେଣ୍ଢା ଖାଇଦେଲା।
ଇଏ କଣ ପରିବା ଚିନ୍ତା ଲାଗିଛି? ମୋ ମାଣିକ ଜରିଟା ଖାଇଦେଲେ ନା କଣ? ହଁ ତ, ଜରିଟା ଖାଇଦେଲା।
ଜରି ଖାଇଦେଲା? କାଇଁ ଜରି ତ କାଇଁ ଦିଶୁନି?
ଏଇଠି ଏଇଠି ପଣ୍ଡିତେ, ମୋ ମାଣିକର ଯଦି କିଛି ହେଇଯାଏ ମୁଁ ହେଲେ ଆଉ ବଞ୍ଚିବିନି। ଏଇଠି ମୁଣ୍ଡ ପିଟି ପିଟି ମରିଯିବି।
ଜରିଟା ତ ଖାଇଦେଲା ପରେ ଲାଗୁଛି। ହେଇଠି କଣ କଣ ହେଲାଣି? ଏ କଣ ହେଲା? ଏ ମରିଗଲା ନା କଣ କିରେ?
ମାଣିକ, ମାଣିକ ଲୋ, ମୋ ମାଣିକ। ଏଇଠି ପଣ୍ଡିତେ, ଶୀଘ୍ର ଯାଅ ଡାକ୍ତରଙ୍କୁ ଡାକି ଆଣିବ। ଯଦି ମୋ ମାଣିକର କିଛି ହେଇଯାଏ ମୁଁ ଆଉ ବଞ୍ଚିବିନି। ଏଇଠି ଏକା ପ୍ରଧାନ ପାଠଶାଳା ଉପରୁ ଡେଇଁକି ମରିଯିବି।
ବଞ୍ଚିବନି? କୋଉଠି ସେ ଝରଣା ଉପରୁ?
ହଁ।
ନାଇଁ ନାଇଁ, ଝରଣା ଉପରୁ ଡେଇଁଲେ ଯଦି ଗୋଡ ହାତ ଭାଙ୍ଗି ଯଦି ବଞ୍ଚିଯିବ ବୋଇଲେ ମୁଁ ସେବା କରିବାକୁ ପଡିବ।
ଏଇ ତ ମଜା ଲାଗିଛି। ଯାଉନ, ଶୀଘ୍ର ଡାକ୍ତରଙ୍କୁ ଡାକି ଆଣିବ।
ହଁ, ଡାକି ଦଉଛୁ, ରୁହ ରୁହ।
ମାରିବି।
ମେଣ୍ଢା ମତେ ମାରିଲ, ମାଇକିନାର ମୋ ପାଇଁ କିଛି ହେଲେ ଚିନ୍ତା ନାହିଁ।
मैं हिंदी का एक मतलब डांसिंग नंबर गाऊं।
ଏ ମେଣ୍ଢା ପାଇଁ ଚିନ୍ତା ଜବରିକି ଉଛୁଳି ପଡୁଛି ଏକାଥରକେ, ମରିଯାନ୍ତା କି ଚିନ୍ତା ଛିଡ଼ନ୍ତା ଗୋଟେ ଥର।
ଏ ଭଲ ଭଲ କଣ ହଉଥିବା, ଯାଉନ ଡାକ୍ତରଙ୍କୁ ଡାକି ଆଣିବ।
ଯାଉଛି। ଆଜ୍ଞା ମାନେ ଯିଏ ଯିଏ ବାହା ହେଇଛନ୍ତି ମନେ ରଖିଥାନ୍ତୁ, ମାଇକିନା କଥା ନ ଶୁଣିଲେ ଆଜ୍ଞା ଘରେ ଖାଇବା ପିଇବା ମଧ୍ୟ ମିଳିବନି। ଯାଉଛି ଯାଉଛି। ଡାକ୍ତର ବାବୁ, ଡାକ୍ତର ବାବୁ।
ଆରେ, କିଏ ସେ ବାହାରେ ଡାକୁଛି? ଆରେ ମଉସା, ଆପଣ କଣ ବ୍ୟସ୍ତ ଜଣା ପଡୁଛନ୍ତି?
ହଁ, କଣ କହିବି ମା, ଆମ ଘରେ ଯୋଉ ମେଣ୍ଢାଟା ଅଛି ମାଣିକ, ସେ ପଲିଥିନ୍ ଖାଇ ଦେଇଛି।
କଣ ହେଇଛି?
ତା ଶଙ୍ଖି ନଳାରେ ପଲିଥିନ୍ ଲାଗିକି ସେ ବେହୋସ ହେଇଯାଇଛି। ଆଉ ତୋ ମାଉସୀ କାନ୍ଦି କାନ୍ଦି ପୁରା ଘର ଦ୍ୱାର ସବୁ ଗୋଟେ କରିସାରିଲାଣି। ମା, ଟିକେ ଦୟାକରି ମୋ ପାଇଁ ନହେଲା ନାହିଁ, ଏ ମାଉସୀ ପାଇଁ ଟିକେ ଆସ। ଡାକ୍ତର ବାବୁ କୁଆଡେ ଗଲେ କେଜାଣି? ଡାକ୍ତର ବାବୁ ଟିକେ ଡାକନ୍ତୁ। ଡାକୁନା, ଡାକୁନା। ନାଇଁ, ଡାକ୍ତର ବାବୁ ଆସିଲେ। ଡାକ୍ତର ବାବୁ ଟିକେ ଆସନ୍ତୁ, ଆସନ୍ତୁ।
ଚାଲ ଚାଲ। ଡାକ୍ତର ବାବୁ, ଡାକ୍ତର ବାବୁ, ଦେଖନ୍ତୁ ମୋ ମାଣିକକୁ। ମୋ ମାଣିକର କଣ ହେଇଯାଇଛି? ମୋ ମାଣିକର ଯଦି କିଛି ହେଇଯାଏ ମୁଁ ହେଲେ ଆଉ ବଞ୍ଚିବିନି କହିଦଉଛି। ଡାକ୍ତର ବାବୁ, ଶୀଘ୍ର ଦେଖନ୍ତୁ ମୋ ମାଣିକକୁ।
ଆରେ ଆରେ ମାଉସୀ, ବ୍ୟସ୍ତ ହୁଅନି, ରୁହ, ମୁଁ ଦେଖୁଛି କଣ ହେଇଛି। ରୋଜି, ତମେ ପଛଆଡୁ ଧରିଲ। ମାଉସୀ, ତମେ ମୁଣ୍ଡଟାକୁ ଧର, ମୁଁ ଦେଖୁଛି କଣ ହେଇଛି। ଓହୋ, କେତେ ଗୁଡା ପଲିଥିନ୍ ଖାଇ ଦେଇଛି ଏ ମେଣ୍ଢା। ଆଉ ପଲିଥିନ୍ ଖାଇବା ଏହାର ଗୋଟେ ଅଭ୍ୟାସ ଯାହା ଜଣା ପଡୁଛି। ଆରେ ଆରେ, କେତେ ଗୁଡା ପଲିଥିନ୍ ବାହାରିଲାଣି। ଆରେ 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 ଆରେ, ଓହୋ, ଏଇ ପଲିଥିନ୍ଟା ତ ମଉସା ଏବେ ଧରିକି ଆସିଥିଲେ ପରିବା ବୋଧେ। ହଁ, ଏଇ ପଲିଥିନ୍ଟା ତ ମୁଁ ଇଞ୍ଜେକ୍ସନ ଦେଇ ଦେଇଛି। ମାଉସୀ, ମୁଁ ଇଞ୍ଜେକ୍ସନ ଦେଇ ଦେଇଛି, ଆଉ କିଛି ସମୟ ପରେ ତମ ମାଣିକ ଉଠିଯିବ,
ମୋ ମାଣିକ ଭଲ ହେଇଯିବ ତ ଡାକ୍ତର ବାବୁ?
ନିଶ୍ଚୟ ଭଲ ହେଇଯିବ। ତାର ପୁରା ଶଙ୍କି ନଳାରେ ଲାଗିଯାଇଥିଲା ପଲିଥିନ୍ଟା, ମୁଁ ବାହାର କରିଦେଇଛି।
ଏଇଠି ମୋ ମାଣିକ, ମାଣିକ, ମାଣିକ ଲୋ ମାଣିକ। ଧନ୍ୟବାଦ ଡାକ୍ତର ବାବୁ, ଆପଣ ଯଦି ଆଜି ଠିକ ସମୟରେ ନ ଆସିଥାନ୍ତେ ତାହେଲେ ମୋ ମାଣିକର ଆଜି କଣ ନାହିଁ କଣ ହେଇଯାଇଥାନ୍ତା। ଆଉ ଯଦି ମୋ ମାଣିକର କିଛି ହେଇଯାଇଥାନ୍ତା ମୁଁ ହେଲେ ଏଇଠି ଏକା ମରିଯାଇଥାନ୍ତି।
ଏ ପଡ଼ିଯାନରେ ଆଗକୁ ଆଗକୁ ଯାଅନା, ମେଣ୍ଢା ଶଳା ପଡ଼ିଯିବ ହେଲେ ଗୋଡ଼ ହାତ ଭାଙ୍ଗିଯିବ। ମୁଁ କାହିଁକି ଆଉ ତ ମତେ ବିଚାର କରିବି। ଡାକ୍ତର ବାବୁ, ଧନ୍ୟବାଦ ତମକୁ, ଅଶେଷ ଅଶେଷ ଧନ୍ୟବାଦ, ମୋ ମେଣ୍ଢାକୁ ଭଲ କରିଦେଲ।
ଧନ୍ୟବାଦ ଡାକ୍ତର ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖିଲେ, ଦେଖିଲେ ତ ମଉସା, ଏଇ ଟିକେ ସମୟ ପୂର୍ବରୁ ଏଇ ପଲିଥିନରେ ଆପଣ ପରିବା ନେଇକି ଆସିଥିଲେ, ଆଉ ଏଇ ପଲିଥିନ୍ ଲାଗି ଆଜି ଆପଣଙ୍କ ଘରେ କେତେ ବଡ଼ କାଣ୍ଡ ହେଇଯାଇଥାନ୍ତା, ଦେଖିଲେ ତ? ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଆପଣ ସମସ୍ତେ ନ ଜାଣି ନ ଶୁଣି କିମ୍ବା ଜାଣି ଶୁଣି ମଧ୍ୟ ବହୁତ ଭୁଲ କରୁଛନ୍ତି। ଆପଣମାନେ ଜଳଖିଆ ଖାଉଛନ୍ତି, ସେ ଜଳଖିଆ ପଲିଥିନକୁ ବାହାରେ ଫୋପାଡ଼ି ଦଉଛନ୍ତି, ତାହାକୁ କୁକୁରମାନେ ଖାଇଯାଉଛନ୍ତି। ପରିବା କାଟୁଛନ୍ତି, ସେ ପରିବା ଚୋପାକୁ ପଲିଥିନରେ ପୂରେଇ ବାହାରକୁ ଫୋପାଡ଼ି ଦଉଛନ୍ତି, ଯାହାକୁ କି ଗାଈ, ଛେଳି, ମେଣ୍ଢା, ମଇଁଷି ଇତ୍ୟାଦି ଗୃହପାଳିତ ପଶୁମାନେ ଖାଇଯାଉଛନ୍ତି। ତାହାକୁ ହଜମ ନ କରିପାରି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାରେ ସେମାନେ ପଡୁଛନ୍ତି, ଶେଷରେ ଛଟପଟ ହେଇକି ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏହି ବେଜୁବାନ ଜାନବରମାନଙ୍କୁ କଷ୍ଟ ଦେବା ପାଇଁ ଆମର କୌଣସି ମଧ୍ୟ ଅଧିକାର ନାହିଁ। ଏ ପୃଥିବୀରେ ଆମର ସମସ୍ତଙ୍କର ସମାନ ଅଧିକାର ଅଛି ବଞ୍ଚିବା ପାଇଁ। ଆମେ ଆମର ସୁବିଧା ପାଇଁ ଆମେ ପଲିଥିନ୍ ବନେଇଛେ ସତ କଥା, କିନ୍ତୁ ପଲିଥିନ୍ର ପ୍ରକୃତ ବ୍ୟବହାର ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଶିଖିପାରିଲେ ନାହିଁ। ତେଣୁକରି ସରକାର ପଲିଥିନ୍ ବ୍ୟାନ୍ କରିଛନ୍ତି। ତେଣୁକରି ଆସନ୍ତୁ, ଏଇ ପଦାର୍ପଣ ମହୋତ୍ସବ 2023ରେ ଆମେ ସମସ୍ତେ ଏକ ସୁନ୍ଦର ସଂକଳ୍ପ ନେବା, କେହି ମଧ୍ୟ ପଲିଥିନ୍ କେହି ମଧ୍ୟ ପଲିଥିନ୍ କେହି ମଧ୍ୟ ପଲିଥିନ୍
ବ୍ୟବହାର କରିବା ନାହିଁ, ବ୍ୟବହାର କରିବା ନାହିଁ, ବ୍ୟବହାର